ନୂଆ ନୂଆରେ ସିଲେଇ ଶିଖୁଛନ୍ତି, ହେଲେ ବାହାର ଲୋକଙ୍କ କପଡ଼ା ହାତରେ ନେଲା ବେଳକୁ ଭିତରୁ ଡର ଲାଗୁଛି। ଭାବୁଛନ୍ତି କି ଯଦି କପଡ଼ାଟା ଖରାପ ହୋଇଯାଏ, ଯଦି ଗ୍ରାହକ ଗାଳି ଦିଅନ୍ତି? ଚିନ୍ତା କରନ୍ତୁନି। ଏହି ଭୟ କେବଳ ଆପଣଙ୍କର ନୁହଁ, ମୋର ବି ଦିନେ ଥିଲା ଏବଂ ସବୁ ବଡ଼ ଡିଜାଇନର ମାନଙ୍କର ବି ଦିନେ ଥିଲା। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ତିନୋଟି ସହଜ ଉପାୟ ନେଇକି ଆସିଛି। ଏଇ ତିନୋଟି ସହଜ ଉପାୟକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ମନ ଭିତରେ ଥିବା ସବୁ ଭୟ ଦୂର ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ସାଙ୍ଗମାନେ, ଆଜିର ଏହି ଭିଡିଓରେ ମନ ଭିତରୁ ଭୟ ବାହାର କରିବାର ମୁଁ ତିନୋଟି ଟିପ୍ସ ଆପଣଙ୍କ ସହିତ ଶେୟାର କରିବି। ତ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଟିପ୍ସ ନମ୍ବର 1, ପ୍ରଥମେ ପୁରୁଣା କପଡ଼ାରେ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ବାହାର ଲୋକଙ୍କର ନୂଆ କପଡ଼ାକୁ କାଟିବା ପୂର୍ବରୁ ପ୍ରଥମେ ଆପଣଙ୍କ ଘରେ ଯେକୌଣସି ପୁରୁଣା ଶାଢ଼ୀ କିମ୍ବା ବେଡସିଟ୍ରେ ସେହି ସେମ୍ ମାପର ବ୍ଲାଉଜ କିମ୍ବା କୁର୍ତ୍ତି କାଟିକି ଥରେ ପ୍ରାକ୍ଟିସ୍ କରିନିଅନ୍ତୁ। ତାପରେ ବାହାର ଲୋକଙ୍କର ନୂଆ କପଡ଼ାକୁ କାଟନ୍ତୁ। ଏମିତି କଲେ ଆପଣଙ୍କ ମନ ଭିତରେ ଥିବା ଭୟ ଦୂର ହେଇଯିବ। ଟିପ୍ସ ନମ୍ବର 2, ନିକଟତର ଲୋକଙ୍କ ପାଖରୁ ଆରମ୍ଭ କରନ୍ତୁ। ସାଙ୍ଗମାନେ, ଆପଣ ଯଦି ଏବେ ନୂଆରେ ସିଲେଇ ଶିଖିଛନ୍ତି, ତାହେଲେ ଆପଣଙ୍କୁ ଭୟ ଲାଗିବା ସ୍ୱାଭାବିକ କଥା। କିନ୍ତୁ ଆପଣ କ'ଣ କରିବେ? ଆପଣଙ୍କ ନିଜ ମା, ଭଉଣୀ କିମ୍ବା ବେଷ୍ଟ ଫ୍ରେଣ୍ଡଙ୍କ କପଡ଼ା ସିଲେଇ କରନ୍ତୁ। ଯଦି ଆପଣ ଆପଣଙ୍କ ଘର ଲୋକଙ୍କର କିମ୍ବା ଆପଣଙ୍କ ସାଙ୍ଗମାନଙ୍କର କପଡ଼ା ଖରାପ କରିଦିଅନ୍ତି, ତାହେଲେ ସେମାନେ ଆପଣଙ୍କୁ ବୁଝିପାରିବେ, ସେମାନେ ଜମା ବି ଗାଳି ଦେବେନି। ସେମିତି ହେଲେ ଆପଣଙ୍କ ମନରେ ଥିବା ଭୟ ଦୂର ହେଇଯିବ ଆଉ ଆପଣ ମଧ୍ୟ ନିଜେ ଜାଣିପାରିବେ, ମୁଁ ମୋ ସାଙ୍ଗଙ୍କର ବା ମୋ ମାଙ୍କର ବା ଭଉଣୀଙ୍କର କପଡ଼ା ବହୁତ ଭଲ ଫିଟିଂ ଦେଇକି ଫିନିସିଂର ସହିତ ସିଲେଇ କରିପାରୁଛି, ତା ମାନେ ମୁଁ ବାହାର ଲୋକଙ୍କ କପଡ଼ା ବି ବହୁତ ଭଲ ଭାବରେ ଫିଟିଂ ଫିନିସିଂର ସହିତ ସିଲେଇ କରିପାରିବି। ତ ଆପଣଙ୍କ ମନରେ ଥିବା ଭୟଟା ଦୂର ହେଇଯିବ। ଟିପ୍ସ ନମ୍ବର 3, ସତ କହି କାମ ନିଅନ୍ତୁ। ସାଙ୍ଗମାନେ, ଆପଣ ଏବେ ନୂଆରେ ସିଲେଇ ଶିଖିଛନ୍ତି, ତେଣୁ ଯେତେବେଳେ ଆପଣଙ୍କ ପାଖକୁ ନୂଆ କଷ୍ଟମର ଆସୁଛନ୍ତି, ଆପଣ ସେମାନଙ୍କୁ ପ୍ରଥମେ ହିଁ ସିଧା ସିଧା କହିଦିଅନ୍ତୁ ଯେ ମୁଁ ଏବେ ନୂଆରେ ସିଲେଇ କାମ ଆରମ୍ଭ କରିଛି, ସେଥିପାଇଁ ମୁଁ ସିଲେଇ ପ୍ରାଇସ୍ ଟିକେ କମ୍ ରଖିଛି, କିନ୍ତୁ ମୁଁ ଆପଣଙ୍କୁ ବେଷ୍ଟ ଫିଟିଂ ଦେବା ପାଇଁ ଚେଷ୍ଟା କରିବି, ଚିନ୍ତା କରନ୍ତୁନି। ସତ କହିଲେ କଷ୍ଟମରର ଟ୍ରଷ୍ଟ ଆପଣଙ୍କ ଉପରେ ବଢ଼ିବ ଆଉ ଆମର ବୁଟିକ୍ ଲାଇନରେ ବିଶ୍ୱାସର ସହିତ ହିଁ ଆମେ ଆଗକୁ ବଢ଼ିପାରିବା। ଯଦି କଷ୍ଟମରକୁ ଆମେ ସତ କଥା କହିବା, ତାଙ୍କ ବିଶ୍ୱାସକୁ ଆମେ ଜିତିପାରିବା। ତାଙ୍କର ବିଶ୍ୱାସ ଆମ ଉପରେ ଯଦି ରହିବ, ତାହେଲେ ହିଁ ଯାଇକି ଆମକୁ ଆଗକୁ ବହୁତ ସାରା କଷ୍ଟମର ମିଳିବେ। ଯେଉଁ କଷ୍ଟମର ମାନେ ଆମ ପାଖକୁ ଆସିଛନ୍ତି, ସେ ପରମାନେଣ୍ଟ ଆମ ପାଖରେ ହିଁ ରହିବେ। ଯଦି ଆମେ ତାଙ୍କୁ ମିଛ କହିଦେବା ଯେ ମୁଁ 2-3 ବର୍ଷ ହେଲା ସିଲେଇ କରୁଛି, ମୋର ବହୁତ ଏକ୍ସପିରିଏନ୍ସ ଭଲ ଅଛି, ଆପଣ କପଡ଼ା ଦିଅନ୍ତୁ, ଚିନ୍ତା କରନ୍ତୁନି, ଆପଣ ଏଇଟା କଷ୍ଟମରକୁ ମିଛ କହିଲେ, ସେ ଆପଣଙ୍କ ଉପରେ ବିଶ୍ୱାସ କରିଦେଲେ ଯେ ହଁ, ସତରେ କାଳେ ସିଏ ସିଲେଇ କରିଥିବେ, ଏଇଆ ଭାବିକି ସେ ଆପଣଙ୍କୁ କପଡ଼ାଟା ଦେଇଦେଲେ। କିନ୍ତୁ ଆପଣ ଯେତେବେଳେ ତାଙ୍କ କପଡ଼ା ସିଲେଇ କଲେ, ଭାବି ନିଅନ୍ତୁ ତାଙ୍କ କପଡ଼ାଟା ଫିଟିଂରେ ହଉ କି ଫିନିସିଂରେ ହଉ ଟିକେ କମି ରହିଗଲା। ଯାହା ବି ଆପଣ କୁର୍ତ୍ତି କି ବ୍ଲାଉଜ ବନେଇଲେ, ସେଥିରେ ଟିକେ କମି ରହିଗଲା। କାରଣ ଯଦି 2-3 ବର୍ଷର ଏକ୍ସପିରିଏନ୍ସ କାହା ଭିତରେ ବି ଅଛି ସିଲେଇ କରିବାର, ତ ତାଙ୍କର ଫିନିସିଂ ଆଉ ଯୋଉ ବର୍ତ୍ତମାନ ନୂଆରେ ଯେଉଁମାନେ ସିଲେଇ ଶିଖିଛନ୍ତି, ଯେଉଁମାନେ କାମ ଆରମ୍ଭ କରିଛନ୍ତି ନୂଆରେ, ସେମାନଙ୍କର ଫିନିସିଂ ଭିତରେ ଟିକେ ତ ଫରକ ରହିବ। କାହିଁକି ନା ଆମେ ଯେତେବେଳେ କୌଣସି କାମକୁ ବାରମ୍ବାର କରନ୍ତି, ତ ସେଥିରେ ଫିନିସିଂ ଆଉ ହାତର ସ୍ପିଡ ଦିଟା ଯାକ ବଢିଯାଏ। ତେଣୁ ପୁରୁଣା ଲୋକ ଆଉ ନୂଆ ଲୋକର ସିଲେଇ ଜଣା ବି ପଡ଼ିଯିବ। କଷ୍ଟମର ମାନଙ୍କୁ ସିଲେଇ କରିବା ସିନା ଆସୁନି, କିନ୍ତୁ ଫିନିସିଂ, ଫିଟିଂ ଏସବୁ ଜିନିଷ ସେ ବହୁତ ଭଲ ଭାବରେ ଜାଣିପାରନ୍ତି। ସେଥିପାଇଁ ଆପଣ କଷ୍ଟମରକୁ ମିଛ ଜମା ବି କୁହନ୍ତିନି। ତ ଆପଣ ମିଛ କହିକି ତାଙ୍କ ବ୍ଲାଉଜ ସିଲେଇ କରିଦେଲେ ବା ଡ୍ରେସ୍ ସିଲେଇ କରିଦେଲେ, କିନ୍ତୁ ସେ ଯେତେବେଳେ ଦେଖିବେ ଏଥିରେ ଫିନିସିଂ ନାହିଁ, ଫିଟିଂ ଭଲ ଆସୁନି, ସେ ଜାଣିଯିବେ ଯେ ଇଏ ମୋତେ ମିଛ କହିକି ମୋ କପଡ଼ାଟା ସିଲେଇ କରିଦେଲେ। ଆଉ ତାପରେ ଆପଣଙ୍କ ଉପରେ ସେ ଯୋଉ ବିଶ୍ୱାସ କରିଥିଲେ, ବିଶ୍ୱାସ କରିକି ସିଲେଇବା ପାଇଁ ଦେଇଥିଲେ, ସେ ବିଶ୍ୱାସଟା ସବୁଦିନ ପାଇଁ ଆପଣଙ୍କ ପାଖରୁ ତାଙ୍କର କମିଯିବ। ଠିକ ଅଛି? ତ ଏମିତି ହେଲେ ଆପଣଙ୍କ ପାଖକୁ ଦ୍ୱିତୀୟ ଥର ପାଇଁ କଷ୍ଟମର ଆଉ ଆସିବେନି, କାହିଁକି ନା ସେ ଭାବିବେ ଯେ ସେ ମିଛ କହୁଛନ୍ତି, ମୁଁ ତାଙ୍କ ପାଖକୁ ଯିବିନି।
ଆଉ ତାପରେ ସେ ଅନ୍ୟ ଲୋକଙ୍କୁ ବି କହିବେ ଯେ ସେଇଠି ଜଣେ ଟେଲର ଦିଦି ଅଛନ୍ତି, ସେ ମୋତେ ଏମିତି ମିଛ କହିକି ମୋର ସିଲେଇ କରିଦେଲେ, ମୋଠୁ ଭଲ ପ୍ରାଇସ୍ ମଧ୍ୟ ନେଇଗଲେ, କିନ୍ତୁ ଦେଖ କିଛି ଫିନିସିଂ ଭଲ ଆସିଲାନି କି ଫିଟିଂ ବି ଭଲ ଆସିଲାନି। ତାଠୁ ଭଲ ହେଇଥାନ୍ତା ଅନ୍ୟ କାହା ପାଖରେ ସିଲେଇ କରିଦେଇଥାନ୍ତି। ତ ଏହା ଦ୍ୱାରା କ'ଣ ହବ? ଆପଣଙ୍କର ମାନେ ଯୋଉ ସିଲେଇ ଲାଇନରେ ନାଁଟା ବି ଖରାପ ହେଇଗଲା। ତାପରେ ଯୋଉ ଅନ୍ୟ ଲୋକମାନେ ଏ କଥାଟା ଶୁଣିବେ, ତାଙ୍କର ମଧ୍ୟ ଆପଣଙ୍କ ଉପରୁ ବିଶ୍ୱାସଟା ଉଠିଯିବ। ତ ସେମାନେ ବି ଆଉ କେବେ ଆପଣଙ୍କ ପାଖକୁ ସିଲେଇବା ପାଇଁ ଆସିବେନି। ଏମିତି ହେଲେ ଆପଣଙ୍କର କଷ୍ଟମର କମିଯିବ। ତେଣୁକରି ଆପଣ ସବୁବେଳେ ସତ କଥା କହିକି ହିଁ କାମ ନିଅନ୍ତୁ। ସେମିତି ହେଲେ ଆପଣଙ୍କ ମନର ଭୟ ମଧ୍ୟ ଦୂର ହେଇଯିବ। କାହିଁକି ନା ଯଦି ଆପଣ କିଛି ବି ଭୁଲ କରିଦେଉଛନ୍ତି, ଯଦି ବି ବ୍ଲାଉଜରେ କି ଡ୍ରେସରେ ଟିକେ ବି କମି ଆସିଯାଉଛି, ତ ଆପଣ ତାଙ୍କୁ କହିପାରିବେ। ଯଦି ବା ସେ ଆପଣଙ୍କୁ ଗାଳି ଦିଅନ୍ତି, ତଥାପି ଆପଣ କହିପାରିବେ ଯେ ଦେଖ ଦିଦି, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ମୁଁ ଏବେ ନୂଆରେ ସିଲେଇ କାମ ଆରମ୍ଭ କରିଛି, ବହୁତ ଭଲ ଫିଟିଂ ଦେବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି ଦିଦି, ବଟ୍ ଯେହେତୁ ମୁଁ ନୂଆରେ ସିଲେଇ କାମଟା ଆରମ୍ଭ କରିଛି, ସେଥିପାଇଁ ଟିକେ କମି ରହିଗଲା। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆପଣ ନେକ୍ସଟ ଟାଇମ୍ ଯେବେ ଆସିବେ, ସେତେବେଳେ ମୁଁ ଆପଣଙ୍କୁ ପ୍ରପର ଫିଟିଂ ଫିନିସିଂର ସହିତ ସିଲେଇକି ଦେବି। ଆପଣ ଏତିକି ବିଶ୍ୱାସ ମୋ ଉପରେ ରଖନ୍ତୁ। ତାପରେ ଆପଣ ତ ଏମିତିରେ ବି କମ୍ ପ୍ରାଇସ୍ ତାଙ୍କୁ କହିଛନ୍ତି, ତ ଡରିବାର ନାହିଁ। କାରଣ ଯେଉଁମାନେ ଏକ୍ସପିରିଏନ୍ସର ସହିତ 2-3 ବର୍ଷ ହେଲା କି 5 ବର୍ଷ କି 10 ବର୍ଷ ହେଲା ସିଲେଇ କରୁଛନ୍ତି, ସେମାନେ ତ ଆପଣଙ୍କ ଠାରୁ ଅଧିକ ପଇସା ନେଇଛନ୍ତି। କିନ୍ତୁ ଯେହେତୁ ଆପଣ ନୂଆରେ କାମ କରୁଛନ୍ତି, ତ ଆପଣ ତ କମ୍ ପ୍ରାଇସ୍ ନେଇଛନ୍ତି, ତେଣୁ ଡରିବେ କାହିଁକି? ତ ଆପଣ କମ୍ ପ୍ରାଇସ୍ ନେଇଛନ୍ତି, ତା ମାନେ ନୁହଁ ଯେ ଆପଣ କଷ୍ଟମରର କପଡ଼ା ଖରାପ କରିଦେବେ। କାହିଁକିନା ସେମିତି କଲେ ଆପଣଙ୍କର ହିଁ କ୍ଷତି ହେବ। ତାଙ୍କର ଯୋଉ ବିଶ୍ୱାସ ଆପଣଙ୍କ ପ୍ରତି କମ୍ ହେଇଯିବ, କଷ୍ଟମର ଆସିବା କମ୍ ହେଇଯିବେ। ତ ଯଦି ବା ଆପଣ କମ୍ ପ୍ରାଇସ୍ ନେଇଛନ୍ତି, ତଥାପି ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଯେ ଭଲେ ମୋତେ ଏଇଥିରୁ କମ୍ ପଇସା ମିଳିଛି, କିନ୍ତୁ ମୁଁ କଷ୍ଟମରର କପଡ଼ା ବହୁତ ଭଲ ଭାବରେ ଫିଟିଂ ଫିନିସିଂର ସହିତ ସିଲେଇ କରିକି ଦେବି। କାରଣ ବର୍ତ୍ତମାନ ଯେହେତୁ ଆପଣ ନୂଆରେ ସିଲେଇ କାମ ଆରମ୍ଭ କରିଛନ୍ତି, ତ ଏବେ ଆପଣଙ୍କ ପାଇଁ ପଇସାଟା ଜମା ବି ମ୍ୟାଟର କରେନି, ଆପଣଙ୍କ ପାଇଁ କଷ୍ଟମର ମ୍ୟାଟର କରୁଛି। ପଇସା ତ ଆପଣ ଜୀବନ ସାରା କମେଇ ପାରିବେ, ବାସ୍ କଷ୍ଟମର ଟିକେ ଗେନ୍ କରି ନିଅନ୍ତୁ। ଯେତେବେଳେ କଷ୍ଟମରଙ୍କର ପୁରା ଧାଡ଼ି ଲାଗିଯିବ ନା, ସେତେବେଳେ ପଇସା ଆପଣଙ୍କ ପାଖକୁ ନିଜେ ଚାଲି ଚାଲି ଆସିବ। ସେଥିପାଇଁ ସତ କହିକି କଷ୍ଟମରକୁ ବିଶ୍ୱାସ କରେଇକି ତାଙ୍କ ବିଶ୍ୱାସକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ। କାମ ପ୍ରତି କେବେ ବି ଅବହେଳା କରିବେନି, ତାହେଲେ କଷ୍ଟମର ବି ନିଜେ ଆସିବେ ଆଉ ପଇସା ବି ନିଜେ ଆସିବ। ଠିକ ଅଛି? ଆଉ ଯେତେବେଳେ ଆପଣ ଅଧିକ ଲୋକଙ୍କର କପଡ଼ା ସିଲେଇ କରିବେ, ସେତେବେଳେ ଆପଣଙ୍କ ମନ ଭିତରେ ଥିବା ସବୁ ଭୟ ଦୂର ହେଇଯିବ। ଠିକ ଅଛି? ତ ସାଙ୍ଗମାନେ, ଏଇଟା ଥିଲା ଆମର ତିନିଟା ଗୋଲ୍ଡେନ ଟିପ୍ସ। ଯଦି ଆପଣ ଏଇ ତିନୋଟି ଗୋଲ୍ଡେନ ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚୟ କଷ୍ଟମର ବଢ଼ିବ ଆଉ ତା ସହିତ ଆପଣଙ୍କ ମନ ଭିତରେ ଥିବା ଭୟ ମଧ୍ୟ ଦୂର ହେଇଯିବ। ତ ସାଙ୍ଗମାନେ, ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏ ତିନୋଟି ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। ସାଙ୍ଗମାନେ, ଆପଣ ଭାବୁଛନ୍ତି କି ଯଦି କପଡ଼ାଟା ଖରାପ ହୋଇଯାଏ, ଅତି ବେଶୀରେ କ'ଣ ହବ? ଆପଣଙ୍କୁ ମାର୍କେଟରୁ ଆଉ ଗୋଟେ ନୂଆ କପଡ଼ା କିଣିକି ଆଣିବାକୁ ପଡ଼ିବ। ସେତିକି ତ ରିସ୍କ ନେବାକୁ ପଡ଼ିବ ଭଉଣୀ। ମନେ ରଖନ୍ତୁ, ଆଜି ପର୍ଯ୍ୟନ୍ତ ଏମିତି କେହି ନାହାନ୍ତି ଯିଏ ଗୋଟିଏ ଥରରେ ପରଫେକ୍ଟ ଫିଟିଂ ବା ଫିନିସିଂ ଦେଇକି ସିଲେଇ କରିଦେଇଛନ୍ତି। ଯେଉଁମାନେ ବି ନୂଆରେ ସିଲେଇ କାମ ଆରମ୍ଭ କରିଛନ୍ତି, ସେମାନଙ୍କର କପଡ଼ା ନିଶ୍ଚୟ ଖରାପ ହୋଇଛି। କପଡ଼ା ଖରାପ ହେଲେ ହିଁ ସିଲେଇ କରିବା ଭଲ ଭାବରେ ଶିଖିପାରିବେ। ଗୋଟେ କଥା ମନେ ରଖନ୍ତୁ, ଭୁଲ କରିବାକୁ ଜମା ବି ଡରନ୍ତୁ ନାହିଁ, କାରଣ ସେଇ ଭୁଲ ହିଁ ଦିନେ ଆପଣଙ୍କୁ ପରଫେକ୍ଟ ବନେଇବ। ତ ସାଙ୍ଗମାନେ, ଯଦି ଆପଣଙ୍କର ବି ମନରେ ଭୟ ଆସୁଛି ବାହାର ଲୋକଙ୍କ କପଡ଼ା ସିଲେଇ କରିବା ପାଇଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଏଇଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର ବି କରନ୍ତୁ। ତାହେଲେ ଯେଉଁମାନଙ୍କର ଏ ପ୍ରୋବ୍ଲେମ ଆସୁଛି, ସେମାନେ ଏଇଥିରୁ ବାହାରି ପାରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.